ନାମଫଳକ ବିବାଦ ଓ କଟକ ମହାନଗର ନିଗମର ନିର୍ବାହୀ ଯନ୍ତ୍ରୀ କର୍ପୋରେଟରଙ୍କୁ ଦୁର୍ବ୍ୟବହାର ପ୍ରତିବାଦ। ସିଏମ୍ସି ଆଗରେ ସାରା ରାତି ବିଜେପି କଂଗ୍ରେସ କର୍ପୋରେଟରଙ୍କ ସହ ବିଧାୟକ ମୁକିମଙ୍କ ଆନ୍ଦୋଳନ। ସେପଟେ ଅଫିସ ଭିତରେ ବିଜେଡି କର୍ପୋରେଟରଙ୍କ ସହ ମେୟର। କୋଭିଡ ପାଇଁ ଦିଆଯାଉଥିବା ଅତିରିକ୍ତ 5 କେଜି ଚାଉଳ କଟିବା ପରେ ତାତିଲା ବିଜେଡି। ଆଜିଠୁ ରାଜ୍ୟବ୍ୟାପୀ 3 ଦିନିଆ ପ୍ରତିବାଦ କରିବ ଦଳ। ସେପଟେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମୃତ୍ୟୁର ତଦନ୍ତ ବାଟବଣା ପ୍ରତିବାଦରେ 3 ଦିନ ଆନ୍ଦୋଳନ କରିବ ବିଜେପି। ବିବାହର 4 ଦିନ ପୁରିନି ଲିଭିଗଲା ନବଦମ୍ପତିଙ୍କ ଜୀବନ ଦୀପ। ବ୍ରହ୍ମପୁର ଗୋଳନ୍ଥରାରେ ସଡ଼କ ଦୁର୍ଘଟଣାରେ ପରପାରିକୁ ଚାଲିଗଲେ ସ୍ୱାମୀ ସ୍ତ୍ରୀ। ବିବାହ ପରେ ପତ୍ନୀଙ୍କୁ ନେଇ ଶ୍ୱଶୁର ଘର ଯାଉଥିଲେ ସ୍ୱାମୀ, ରାସ୍ତାରେ ବାଇକ୍କୁ ଧକ୍କା ଦେଲା ଟ୍ରକ୍। କେନ୍ଦୁଝର ଚମ୍ପୁଆରେ ଚାଞ୍ଚଲ୍ୟ। ଦୁଇ ଶିଶୁପୁତ୍ରଙ୍କୁ ହତ୍ୟା କରି ମାର ଆତ୍ମହତ୍ୟା। ବନ୍ଦ କୋଠରୀରୁ ମିଳିଲା 3 ଜଣଙ୍କ ମୃତଦେହ। ଚରମ ପଦକ୍ଷେପ ପଛର କାରଣ ଅସ୍ପଷ୍ଟ। ସ୍ତବ୍ଧ ହୋଇଯାଇଛି ଦୁରୁକୁଳିଆ ଗାଁ। 164 ଧାରାରେ ବୟାନ ରେକର୍ଡ ପରେ ଝାରସୁଗୁଡ଼ା ଉପକାରାଗାରରେ ଅଭିଯୁକ୍ତ ଗୋପାଳ ଦାସ। ଖୁବ୍ ଶୀଘ୍ର ଚୌଦ୍ୱାର ଜେଲ୍ ସ୍ଥାନାନ୍ତର ପାଇଁ ପ୍ରସ୍ତୁତି ଆରମ୍ଭ। ଆସନ୍ତା ସପ୍ତାହରେ କୋର୍ଟରେ ଦାଖଲ ହୋଇପାରେ ନାର୍କୋ ଟେଷ୍ଟ ରିପୋର୍ଟ। ଜଣାପଡ଼ିବ ବୟାନରେ କ'ଣ କହିଛି ଗୋପାଳ। ଲୁଚା ଛପାରେ ଦିଆଗଲା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ଘନଶ୍ୟାମ ମହାପାତ୍ରଙ୍କୁ ମିଳିଲା ଜୟଦେବ ସମ୍ମାନ। ପୀତବାସ ତ୍ରିପାଠୀ ଶ୍ରେଷ୍ଠ ଅଭିନେତା, ଶିବାନୀ ଶ୍ରେଷ୍ଠ ଅଭିନେତ୍ରୀ। କାଲିରେ ଅତୀତ 3ଟି ପ୍ରମୁଖ ବିଭାଗରେ ପୁରସ୍କୃତ। ଆଜି ପ୍ରଦାନ କରାଯିବ ରାଜ୍ୟ ଟେଲି ପୁରସ୍କାର। ଏବଂ ଆଜି ଭାଲେଣ୍ଟାଇନ୍ ଡେ, ରୋଜ୍ ଡେରୁ ଆରମ୍ଭ ହୋଇଥିବା ପ୍ରେମ ସପ୍ତାହର ଶେଷ ଦିନ। ନିଜ ମନର ମଣିଷକୁ ହୃଦୟର କଥା କହିବେ ପ୍ରେମ ପକ୍ଷୀ। ରେଷ୍ଟୁରାଣ୍ଟ, ସପିଂ ମଲ୍ରେ ଲାଗିବ ଗହଳି, ହେବ ଉପହାର ଦିଆନିଆ।